ସାଉଥ୍ ସେଣ୍ଟ୍ରାଲ ରେଲୱେ ପକ୍ଷରୁ ନିଯୁକ୍ତି ରହୁଛି। 10/5/2021ରେ ଦେଖନ୍ତୁ, ଏହି ନୋଟିଫିକେସନ୍ଟି ପବ୍ଲିକ୍ ହେଇଛି। ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ସେଠିକୁ ଯାଇକି ଆପଣମାନେ ଏହି ପେଜ୍କୁ ଆସିକି ଆପଣମାନେ ଏହି ଫର୍ମକୁ ଡାଉନଲୋଡ଼ କରିକି ଡିଟେଲ୍ସ ମଧ୍ୟ ପଢ଼ିପାରିବେ। ତ ଦେଖନ୍ତୁ, ସେଣ୍ଟ୍ରାଲ ରେଲୱେ ହସ୍ପିଟାଲ ପକ୍ଷରୁ ଆପଣଙ୍କ ନିଯୁକ୍ତି ରହୁଛି। କୋଭିଡ଼-19 ପାଇଁ ଏହି ପଦବୀଟି ଭ୍ୟାକେନ୍ସି ରହୁଛି। କେଉଁ କେଉଁ ପଦବୀ ଦେଖନ୍ତୁ, ଆପଣଙ୍କ nursing superintendent, lab assistant, hospital attendant post vacancy ରହୁଛି। ଯଦି ଆମେ ଏଠି ଦେଖିବା, ତାହେଲେ ଆପଣଙ୍କର 31/3/2022 ପର୍ଯ୍ୟନ୍ତ ଏହି ନିଯୁକ୍ତି ରହିପାରେ, ମେ ବି ଏହା ଆଗକୁ ବଢ଼ି ବି ପାରେ। ତ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି। ପୁରା ଡିଟେଲ୍ସ ଦେଖନ୍ତୁ। ଯଦି ଆମେ ଫାର୍ଷ୍ଟ ଦେଖିବା, ତାହେଲେ ନର୍ସିଂ ସୁପରିଟେଣ୍ଡେଣ୍ଟ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଉପରେ 16 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ମେ ବି ଏ ଆଗକୁ ବଢ଼ି ବି ପାରେ। ଏବଂ ଯଦି ଆମେ ଦରମା ଦେଖିବା, ତାହେଲେ 44,900 ଟଙ୍କା ଏବଂ ତା ସହିତ ଆଲାଉନ୍ସେସ୍ ମଧ୍ୟ ଆପଣଙ୍କର ରହୁଛି। ଯାହା ପାଇଁକି ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ BSc in nursing କରିଥିବା ଦରକାର। ଫ୍ରେଣ୍ଡ, ଦେଖନ୍ତୁ, ବୟସ ସୀମା ରହୁଛି ମିନିମମ୍ 20 ବର୍ଷ ଏବଂ ଯଦି ଆମେ ମ୍ୟାକ୍ସିମମ୍ ଦେଖିବା, ତାହେଲେ 54 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଆବେଦନ କରିବେ। ଲ୍ୟାବ୍ ଆସିଷ୍ଟାଣ୍ଟ ପଦବୀ ଦେଖନ୍ତୁ, ଚାରି ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ଦରମା ରହୁଛି 21,700 ଟଙ୍କା। ତା ସହିତ ଆପଣଙ୍କର ଆଲାଉନ୍ସେସ୍ ମଧ୍ୟ ରହୁଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ +2 ସାଇନ୍ସ ସହିତ ଯଦି ଆପଣ DMLT course କରୁଛନ୍ତି, ତାହେଲେ ଜବ୍ଟିକୁ ଆବେଦନ କରିବେ। DMLT ବା Diploma in Medical Laboratory Technology ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଜବ୍ଟିକୁ ଆବେଦନ କରିବେ। ବୟସ ସୀମା ଦେଖନ୍ତୁ 18 ବର୍ଷ ଏବଂ ଯଦି ଆମେ ମ୍ୟାକ୍ସିମମ୍ ଦେଖିବା, ତାହେଲେ 54 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଜବ୍ଟିକୁ ଆବେଦନ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ଥାର୍ଡ଼ ନମ୍ବର ପଦବୀ ରହୁଛି ହସ୍ପିଟାଲ ଆଟେଣ୍ଡାଣ୍ଟ, ଯାହାକି 20ଟି ପଦବୀ ଭ୍ୟାକେନ୍ସି ରହୁଛି। ମେ ବି ଏ ଆଗକୁ ବଢ଼ି ମଧ୍ୟ ପାରେ। ସାଲାରୀ ଦେଖନ୍ତୁ ରହୁଛି 18,000, ତା ସହିତ ଆପଣଙ୍କର ଆଲାଉନ୍ସେସ୍ ମଧ୍ୟ ରହୁଛି। ଯାହା ପାଇଁ ଯେଉଁମାନେ ଦଶମଟିଏ ପାସ୍ କରିଛନ୍ତି କିମ୍ବା ଯଦି ଆପଣମାନେ ITI pass କରିଛନ୍ତି, ଜବ୍ଟିକୁ ଆବେଦନ କରିବେ। 10th pass କିମ୍ବା ITI pass ଥିବା ନିହାତି ଦରକାର। ତ ବୟସ ସୀମା ଦେଖନ୍ତୁ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଦେଖିଲେ ଏହା 54 ବର୍ଷ ପର୍ଯ୍ୟନ୍ତ ଏହା ମଗାଯାଇଛି। ଫ୍ରେଣ୍ଡ, କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। www.scr.indianrailway.gov.in ପାଖକୁ ଆପଣମାନେ ଭିଜିଟ୍ କରିକି ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଯେତେବେଳେ ଆପଣମାନେ scr.indianrailway.gov.in ଏହି ୱେବସାଇଟ୍କୁ ଆସିବେ, ତ ଏଭଳି ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଇଣ୍ଟରଫେସ୍ ଆସୁଛି। ଫ୍ରେଣ୍ଡ, ତଳକୁ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର କେଉଁ କେଉଁ ପୋଷ୍ଟ ଆପଣମାନେ ଆପ୍ଲାଏ କରିବେ। ତ ଏଇ ଯେଉଁ ତଳ ପୋଷ୍ଟ, ଗୋଟିଏ ପୋଷ୍ଟ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି କ'ଣ କି National of online telephone interview for temporary engagement or nursing superintendent। ଦେଖନ୍ତୁ, ଲ୍ୟାବ୍ ଆସିଷ୍ଟାଣ୍ଟ, ହସ୍ପିଟାଲ ଆଟେଣ୍ଡାଣ୍ଟ, ତ ଏଭଳି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଆମେ ଏଠିରୁ ଯେକୌଣସି ଗୋଟିଏ ପୋଷ୍ଟକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ହସ୍ପିଟାଲ ଆଟେଣ୍ଡାଣ୍ଟକୁ ଏଠି କ୍ଲିକ୍ କଲା ପରେ ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଏହାକୁ ଆବେଦନ କରିବେ। ତ ଏଭଳି ଗୋଟିଏ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ମଗାଯାଇଛି ଇମେଲ୍ ID। ଏଠି ନିଜର ଇମେଲ୍ ଆଡ୍ରେସ୍କୁ ଦେବେ। ଦେନ୍ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଏଠି ଆଟାଚ୍ କରିବେ ଏବଂ ଦେଖନ୍ତୁ, ଆପଣଙ୍କର ରହୁଛି ଏଇଟା ହ୍ୱାଟ୍ସଆପ୍ ନମ୍ବର, ଏଠି ମଧ୍ୟ ଆପଣ ହ୍ୱାଟ୍ସଆପ୍ ନମ୍ବର ଦେବେ। ଦେନ୍ ଦେଖନ୍ତୁ, ନିଜର ନେମ୍ ଦେବେ, ଫାଦର କିମ୍ବା ହଜବେଣ୍ଡ ନେମ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ସିଟି ଦେବେ, ଷ୍ଟେଟ୍ ଦେବେ, ଡେଟ୍ ଅଫ୍ ବାର୍ଥ ଏବଂ ତାପରେ ଦେଖନ୍ତୁ ଆପଣଙ୍କର କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି ତାହା ମଧ୍ୟ ଆପଣ ଚୁଜ୍ କରିବେ। ଦେନ୍ ଦେଖନ୍ତୁ, ଆପଣ ନ୍ୟାସନାଲିଟି, ଏଠି ଆପଣ ଇଣ୍ଡିଆନ୍ ଲେଖିବେ ଏବଂ ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। ଫ୍ରେଣ୍ଡ, ନେକ୍ସଟ ବଟନ୍କୁ କ୍ଲିକ୍ କଲା ପରେ ଆପଣ ସେକେଣ୍ଡ ପେଜ୍କୁ ଆସିଯିବେ ଏବଂ ସେକେଣ୍ଡ ପେଜ୍ରେ ଯାହା ସବୁ କହୁଛି, ସବୁକିଛିକୁ ଆପଣ ଡିଟେଲ୍ସଟି ଫିଲ୍ଅପ୍ କରିବେ। ଆପଣଙ୍କର ଏଜୁକେସନାଲ୍ ମାର୍କ ସେଠି ଦେବାକୁ ଭୁଲିବେ ନାହିଁ। ଏଜୁକେସନାଲ୍ ମାର୍କ ଦେଖିବେ, ଆପଣଙ୍କର ମାନେ 10th pass କରିଛନ୍ତି, କେଉଁ ବର୍ଷ ଆପଣ ପାସ୍ କରିଛନ୍ତି, କେତେ ମାର୍କ ପାଇଛନ୍ତି, ସବୁକିଛିକୁ ଆପଣମାନେ ଡିଟେଲ୍ସ ଫିଲ୍ଅପ୍ କରିକି ଆପଣ ନିଜର ପାସପୋର୍ଟ ସାଇଜ୍ ଫଟୋକୁ ଆଟାଚ୍ କରିକି ସବମିଟ୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସାଉଥ୍ ଇଷ୍ଟର୍ନ ରେଲୱେ, ମାନେ ସାଉଥ୍ ଇଷ୍ଟର୍ନ ରେଲୱେକୁ ତାହା ସବୁକିଛି ସବମିଟ୍ ହେଇଯିବ। ଦେନ୍ ଆପଣଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କୁ କଣ୍ଟାକ୍ଟ କରାଯିବ କି ଆପଣଙ୍କର ଇଣ୍ଟରଭ୍ୟୁ କେଉଁ ଡେଟ୍ରେ ରହିବ। ତ ସେଇ ଡେଟ୍ରେ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତିକୁ ପାଇବେ। ଆଶା କରୁଛି ନିଶ୍ଚିତ ରୂପରେ ଆପଣମାନଙ୍କୁ ଭିଡ଼ିଓରେ କିଛି ବି ହେଲ୍ପଫୁଲ୍ ହେଇଛି। ଯଦି ଭିଡ଼ିଓରେ କିଛି ବି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ନିଶ୍ଚିତ ରୂପରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। କିଛି ଡାଉଟ୍ ହେଲେ କମେଣ୍ଟ କରନ୍ତୁ। ଧନ୍ୟବାଦ।